ପ୍ରକାଶ, ଭାବନାରେ ପିଲାଳିଆମି କ'ଣ ଆଉ ଭଲ ହବନି?
ବ୍ୟାଡ୍ ଲକ୍। ମୁଁ ଅନେକ ଡକ୍ଟରଙ୍କ ସହିତ କନସଲ୍ଟ କରିସାରିଲିଣି, କେହି କେହି କିଛି ବି କରିପାରୁନାହାନ୍ତି। ଭାବନାର ବୟସ ଅନୁସାରେ ତାର ବୁଦ୍ଧିର ବିକାଶ ହୁଏତ ସମ୍ଭବ ନୁହଁ।
ହେଲେ ତାର ଭବିଷ୍ୟତ କ'ଣ ହବ? ଯିଏ ଦୁନିଆ କ'ଣ ଜାଣିନି, ଜୀବନ କ'ଣ, ଯୌବନ କ'ଣ, ସେ ବିଷୟରେ କିଛି କହିପାରିବନି, ଭଗବାନ ତାକୁ କାହିଁକି ଏମିତି କରିଦେଲେ?
ଜୀବନ ଭାଇ, ଭାବନାକୁ ବୁଝିଲା ଭଳି ଯଦି ମଣିଷଟେ ମିଳିଯାଏ ତ ଭଲ କଥା, ତା ନହେଲେ ସାରା ଜୀବନ ସେ ମୋରି ପାଖରେ ରହିବ। ଭଗବାନ ତାକୁ ଏତେ ସୁନ୍ଦର କରିଛନ୍ତି, ହେଲେ ତା ବୁଦ୍ଧିରେ ତାକୁ ସେମିତି ପିଲାଳିଆମି କରି ରଖିଛନ୍ତି। ସୁନ୍ଦର ସୃଷ୍ଟିରେ ଭଗବାନଙ୍କର ଏହା ଗୋଟେ ବୈଚିତ୍ରତା।
ସତରେ ପ୍ରକାଶ, ଏ ଭାବନାକୁ ଦେଖିଦେଲା ପରେ ମୋର ଭଗବାନଙ୍କ ଉପରେ କାହିଁକି ଭାରି ଅଭିମାନ ହୁଏ।
ଜୀବନ ଭାଇ, ଯେଉଁଦିନ ଏ ଭାବନାକୁ ପ୍ରଥମେ ମୁଁ ରାସ୍ତା କଡ଼ରେ ଗୋଟେ ମିଠା ଦୋକାନ ସାମ୍ନାରେ ଦେଖିଲି, ମିଠା ଚୋରି କରୁଥିବା ଅପରାଧରେ ସେ ମିଠା ଦୋକାନ ତାକୁ ନିସ୍ତୁକ ମାଡ଼ ମାରୁଥାଏ। ମତେ ମାରନି, ମତେ ମାରନି, ମୁଁ ମରିଯିବି ମରିଯିବି କହି ଏ ଭାବନା ଚିତ୍କାର କରୁଥାଏ। ସବୁଠୁ ବଡ଼ କଥା କ'ଣ ଜାଣିଛ? ସେ ମିଠା ଦୋକାନ ତାକୁ ନିସ୍ତୁକ ମାଡ଼ ମାରୁଥାଏ, ହେଲେ ସେ ମିଠାଟାକୁ ସେ ସେମିତି ଖାଉଥାଏ। ଏସବୁ ଦେଖି ମୁଁ ସମ୍ଭାଳି ପାରିଲିନି ଜୀବନ ଭାଇ। ସେ ମିଠା ଦୋକାନୀକି ପଇସା ଦେଇ ତାକୁ ସବୁଦିନ ପାଇଁ ଆମ ଆଶ୍ରମକୁ ନେଇ ଆସିଲି। ଭାବିଥିଲି ପିଲା ବୁଦ୍ଧିରେ ସେ ଏମିତି କାମ କରିଛି, ହେଲେ ପରେ ଜାଣିଲି ଏଇଟା ତାର ଜନ୍ମଗତ ଅଭ୍ୟାସ।
ପ୍ରକାଶ, ଭାବନାର ବାପା କିଏ, ତା ମା କିଏ, ତାର ପରିଚୟ କ'ଣ, ସେ ବିଷୟରେ ସେ କିଛି ଜାଣିନି। ବଡ଼ ହେଲେ କାଳେ ସେ ତା ବାପା ମାଙ୍କର ପରିଚୟ ଖୋଜିବ, ନିଜକୁ ଅନାଥ ବୋଲି ଭାବିବ। ସେଇଥିପାଇଁ ବୋଧେ ଭଗବାନ ତାକୁ ଏମିତି ଜୀବନ ସାରା ପିଲାଳିଆମି କରି ରଖିଦେଲେ।
ଭାଗବତରେ ଲେଖା ଅଛି, ଯାହାକୁ ହଉତୁ ସଦୟ, ଜ୍ଞାନ ତା ହୃଦୟର ଉଦୟ। ମୁଁ ସେ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ହେ ପ୍ରଭୁ, ତମେ ମୋ ଭାବନାକୁ ଘଣ୍ଟ ଘୋଡ଼େଇ ରଖ। ଏ ଅନାଥ ଛୁଆଟିକୁ ତମେ ସାହା ହୁଅ ପ୍ରଭୁ, ତମେ ତାକୁ ସାହା ହୁଅ।
ଦୁନିଆରେ ସବୁ କଥା ଅଢ଼େଇ ଦିନିଆ, ସବୁଠାରୁ ବଡ଼ ଏକା ମଣିଷ ପଣିଆ। ପର ଦୁଃଖେ ଦୁଃଖୀ ହେଇ, ପର ଦୁଃଖେ ଦୁଃଖୀ ହେଇ ବଞ୍ଚେ ଏମିତି। ଏ କାହାଣୀର ଶେଷ କେଉଁଠି? ଏ କାହାଣୀର ଶେଷ କେଉଁଠି? ଏ କାହାଣୀର ଶେଷ କେଉଁଠି? ଏ କାହାଣୀର ଶେଷ କେଉଁଠି?
ଛାଡ଼ିଦେବି? ତମେ ଯେମିତି ଦୌଡ଼ା ଦୌଡ଼ି କରୁଛ, ସତରେ ଯେମିତି ଗୋଟେ ହରିଣୀ। ତମକୁ ଦୁବାଇ ପଠେଇବା ପୂର୍ବରୁ ମୁଁ ଟିକେ ତମ ସହିତ ଖେଳିବି। ଛାଡ଼ିଦେବି? ଆମର ଯୋଉ ଉଛୁଳା ଯୌବନ ଖାଲି ଢଳ ଢଳ ହଉଛି, ମୋ ଭିତରେ ଏକ୍ସାଇଟମେଣ୍ଟଟା ବି ବଢି ଚାଲିଛି। ଆସ ଆସ କହୁଛି। ଜାନୁ, ଯା ଯା।
ପ୍ରକାଶ।
ଭାବନାରେ ପିଲାଳିଆମି କ'ଣ ଆଉ ଭଲ ହବନି?
Bad luck. ମୁଁ ଅନେକ ଡକ୍ଟରଙ୍କ ସହିତ କନସଲ୍ଟ କରିସାରିଲିଣି, କେହି କେହି କିଛି ବି କରିପାରୁନାହାନ୍ତି। ଭାବନାର ବୟସ ଅନୁସାରେ ତାର ବୁଦ୍ଧିର ବିକାଶ ହୁଏତ ସମ୍ଭବ ନୁହଁ।
ହେଲେ ତାର ଭବିଷ୍ୟତ କ'ଣ ହବ? ଯିଏ ଦୁନିଆ କ'ଣ ଜାଣିନି, ଜୀବନ କ'ଣ, ଯୌବନ କ'ଣ, ସେ ବିଷୟରେ କିଛି କହିପାରିବନି, ଭଗବାନ ତାକୁ କାହିଁକି ଏମିତି କରିଦେଲେ?
ଜୀବନ ଭାଇ, ଭାବନାକୁ ବୁଝିଲା ଭଳି ଯଦି ମଣିଷଟେ ମିଳିଯାଏ ତ ଭଲ କଥା, ତା ନହେଲେ ସାରା ଜୀବନ ସେ ମୋରି ପାଖରେ ରହିବ। ଭଗବାନ ତାକୁ ଏତେ ସୁନ୍ଦର କରିଛନ୍ତି, ହେଲେ ତା ବୁଦ୍ଧିରେ ତାକୁ ସେମିତି ପିଲାଳିଆମି କରି ରଖିଛନ୍ତି। ସୁନ୍ଦର ସୃଷ୍ଟିରେ ଭଗବାନଙ୍କର ଏହା ଗୋଟେ ବୈଚିତ୍ରତା।
ସତରେ ପ୍ରକାଶ, ଏ ଭାବନାକୁ ଦେଖିଦେଲା ପରେ ମୋର ଭଗବାନଙ୍କ ଉପରେ କାହିଁକି ଭାରି ଅଭିମାନ ହୁଏ।
ଜୀବନ ଭାଇ, ଯେଉଁଦିନ ଏ ଭାବନାକୁ ପ୍ରଥମେ ମୁଁ ରାସ୍ତା କଡ଼ରେ ଗୋଟେ ମିଠା ଦୋକାନ ସାମ୍ନାରେ ଦେଖିଲି, ମିଠା ଚୋରି କରୁଥିବା ଅପରାଧରେ ସେ ମିଠା ଦୋକାନ ତାକୁ ନିସ୍ତୁକ ମାଡ଼ ମାରୁଥାଏ। ମତେ ମାରନି, ମତେ ମାରନି, ମୁଁ ମରିଯିବି ମରିଯିବି କହି ଏ ଭାବନା ଚିତ୍କାର କରୁଥାଏ। ସବୁଠୁ ବଡ଼ କଥା କ'ଣ ଜାଣିଛ? ସେ ମିଠା ଦୋକାନ ତାକୁ ନିସ୍ତୁକ ମାଡ଼ ମାରୁଥାଏ, ହେଲେ ସେ ମିଠାଟାକୁ ସେ ସେମିତି ଖାଉଥାଏ। ଏସବୁ ଦେଖି ମୁଁ ସମ୍ଭାଳି ପାରିଲିନି ଜୀବନ ଭାଇ। ସେ ମିଠା ଦୋକାନୀକି ପଇସା ଦେଇ ତାକୁ ସବୁଦିନ ପାଇଁ ଆମ ଆଶ୍ରମକୁ ନେଇ ଆସିଲି। ଭାବିଥିଲି ପିଲା ବୁଦ୍ଧିରେ ସେ ଏମିତି କାମ କରିଛି, ହେଲେ ପରେ ଜାଣିଲି ଏଇଟା ତାର ଜନ୍ମଗତ ଅଭ୍ୟାସ।
ପ୍ରକାଶ, ଭାବନାର ବାପା କିଏ, ତା ମା କିଏ, ତାର ପରିଚୟ କ'ଣ, ସେ ବିଷୟରେ ସେ କିଛି ଜାଣିନି। ବଡ଼ ହେଲେ କାଳେ ସେ ତା ବାପା ମାଙ୍କର ପରିଚୟ ଖୋଜିବ, ନିଜକୁ ଅନାଥ ବୋଲି ଭାବିବ। ସେଇଥିପାଇଁ ବୋଧେ ଭଗବାନ ତାକୁ ଏମିତି ଜୀବନ ସାରା ପିଲାଳିଆମି କରି ରଖିଦେଲେ।
ଭାଗବତରେ ଲେଖା ଅଛି, ଯାହାକୁ ହଉତୁ ସଦୟ, ଜ୍ଞାନ ତା ହୃଦୟର ଉଦୟ। ମୁଁ ସେ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ହେ ପ୍ରଭୁ, ତମେ ମୋ ଭାବନାକୁ ଘଣ୍ଟ ଘୋଡ଼େଇ ରଖ। ଏ ଅନାଥ ଛୁଆଟିକୁ ତମେ ସାହା ହୁଅ ପ୍ରଭୁ, ତମେ ତାକୁ ସାହା ହୁଅ।
ଦୁନିଆରେ ସବୁ କଥା ଅଢ଼େଇ ଦିନିଆ, ସବୁଠାରୁ ବଡ଼ ଏକା ମଣିଷ ପଣିଆ। ପର ଦୁଃଖେ ଦୁଃଖୀ ହେଇ, ପର ଦୁଃଖେ ଦୁଃଖୀ ହେଇ ବଞ୍ଚେ ଏମିତି। ଏ କାହାଣୀର ଶେଷ କେଉଁଠି? ଏ କାହାଣୀର ଶେଷ କେଉଁଠି? ଏ କାହାଣୀର ଶେଷ କେଉଁଠି?